କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକସ୍ଥିତ ସଂଗଠିତ ତାଲୁକ ଆଇନଗତ ସେବା କମିଟି ଦ୍ୱାରା ମାଜିଷ୍ଟ୍ରେଟ୍ ତାରିଣୀ ପ୍ରସାଦ ସାହୁଙ୍କ ତତ୍ତ୍ୱାବଧାନରେ ଏସିଡ୍ ଆକ୍ରମଣର ପୀଡ଼ିତଙ୍କ ପାଇଁ ଆଇନଗତ ସେବା ଯୋଜନା 2016, ଦଣ୍ଡ ଆଇନ ଏବଂ ପୀଡ଼ିତ କ୍ଷତିପୂରଣ ଯୋଜନା 2017ର ପ୍ରାସଙ୍ଗିକ ବ୍ୟବସ୍ଥା ଉପରେ ଏକ ସଚେତନ କାର୍ଯ୍ୟକ୍ରମ ବସ୍ଷ୍ଟାଣ୍ଡଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସରକାରୀ ଓକିଲ, ମା ମାଣିକେଶ୍ୱରୀ ପଞ୍ଚାୟତ ସମିତି ମହାବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟନାରାୟଣ ମୁଣ୍ଡଚିନା, ଏଏସ୍ଆଇ ପ୍ରହ୍ଲାଦ ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ରହିଥିବା ବେଳେ ସରକାରୀ ଡିଗ୍ରୀ କଲେଜର ଛାତ୍ରଛାତ୍ରୀ, ଅଧ୍ୟାପକ ସମେତ ଅନ୍ୟାନ୍ୟ ବ୍ୟକ୍ତିବିଶେଷମାନେ ମଧ୍ୟ ଯୋଗ ଦେଇଥିଲେ। ଶିକ୍ଷକ ହରିନାରାୟଣ ବାଗ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ସମାଜରେ ଏସିଡ୍ ମାଡ଼ ଭଳି ଅପ୍ରୀତିକର ଘଟଣା ନ ଘଟେ, ସେ ନେଇ କର୍ତ୍ତବ୍ୟ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ଦ୍ୱାରା ଏକ ଆକର୍ଷଣୀୟ ନାଟକ ପରିବେଷଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଉପସ୍ଥିତ ଅତିଥିମାନେ ଏସିଡ୍ ଆକ୍ରମଣର ପୀଡ଼ିତଙ୍କ ପାଇଁ ଆଇନ ସେବା ଯୋଜନା 2016, ଦଣ୍ଡ ଆଇନ ଏବଂ ପୀଡ଼ିତ କ୍ଷତିପୂରଣ ଯୋଜନା 2017ର ପ୍ରାସଙ୍ଗିକତା ବ୍ୟବସ୍ଥା ଉପରେ ଓକିଲ ଦେବଦତ୍ତ ଯୋଶୀ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ। ସେହିପରି ଅଧ୍ୟକ୍ଷ ମୁଣ୍ଡଚିନା ଏହା ଉପରେ ଉପସ୍ଥିତ ସମସ୍ତଙ୍କୁ ଅବଗତ କରାଇଥିଲେ। ଏହାଛଡ଼ା ଆୟୋଜିତ ଏହି କାର୍ଯ୍ୟକ୍ରମରେ କର୍ତ୍ତବ୍ୟ ଅନୁଷ୍ଠାନ ତରଫରୁ ପରିବେଶ କିପରି ସଚେତନ ରହିବ, ସେ ନେଇ ମଧ୍ୟ ବାର୍ତ୍ତା ଦିଆଯାଇଥିଲା। କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।